ୱାଓ, ସୋୟାବିନ୍ର ଏତେ ସୁନ୍ଦର ତରକାରୀ ମୁଁ କେବେ ମାନେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ବନେଇଲି। ବହୁତ ସୁନ୍ଦର ହେଇଛି, ବହୁତ କଲର୍ ଆସିଛି, ମାନେ ବହୁତ ସୁନ୍ଦର କଲର୍ ଆସିଛି। ହେବ ସୋୟାବିନ୍ ଝୋଳ। ସୋୟାବିନ୍ ଝୋଳ, ଘରୋଇ ଷ୍ଟାଇଲରେ ସୋୟାବିନ୍ ତରକାରୀ କରିବା।
ସେଠି ଲେଖିବ ନା।
ଗରମ ପାଣିରେ ଆମେ ପକାଇ ଦେଇଛୁ, ବର୍ତ୍ତମାନ ମାନେ ଫୁଲିବା ପାଇଁ ଛାଡ଼ି ଦେଇଛୁ। ଏଇଟା ହେଉଛି ଆଳୁ, ଆଳୁ କାଟିବା। ପିଆଜ ଅଛି, ଟମାଟୋ ଅଛି, କଞ୍ଚା ଲଙ୍କା ଅଛି, ଆଉ ଆମର ଅଦା ରସୁଣ ଅଛି। ଏଠି ଆମର କାରିପତ୍ର ଅଛି, ଶୁଖିଗଲାଣି କିନ୍ତୁ କାମରେ ଲାଗିବ। ଲେମ୍ବୁ ଟିକେ ପକାଇବା ଟେଷ୍ଟ ପାଇଁ, ଭଲ ଲାଗିବ। ଏଠି ଆମର ମନୁ ମ୍ୟାଡ଼ାମ୍ ଅଛନ୍ତି। ଆଜି ଦେଖନ୍ତୁ, ରୋଷେଇ କରିବା ପାଇଁ କେତେ ଖୁସି ଅଛନ୍ତି। ଏଇ ଆମର ଏଇଟା ହେଉଛି ଆମ ରୋଷେଇ ଘର, ଆମ ରୋଷେଇ ଶାଳ। ଏଠି ଆମର ଚାଲିଛି, ଏଠି ଆମର ଭାତ ରନ୍ଧା ହେଉଛି। ଏମିତି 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 ଏମିତି।
ଆମ ହାଣ୍ଡିଶାଳ।
ଆମ ହାଣ୍ଡିଶାଳ ଏମିତି, ଆମ ରୋଷେଇ ଘର ଏମିତି, ଆମ ପରିବା ଷ୍ଟାଣ୍ଡ ଏମିତି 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 ଏମିତି।
ଆଜି ଆମର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ଏମିତି। ଆଉ ଏକ ଭିଡ଼ିଓରେ, ସୋୟାବିନ ତରକାରୀ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଆମର ନୂଆ ଚ୍ୟାନେଲଟିକୁ ଆପଣମାନେ ଦେଖନ୍ତୁ। ଆମେ ଆପଣଙ୍କ ପାଇଁ ଭଲ ଭଲ ରୋଷେଇର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ।
ସାଙ୍ଗମାନେ, ଆମର ସୋୟାବିନ ପ୍ରସ୍ତୁତି ପାଇଁ ଏଠି ଆମର ସୋୟାବିନ ଗରମ ପାଣିରେ ରଖାହେଇଛି। ଗରମ ପାଣିରେ ରଖାହେଇଛି ଯେହେତୁ ମାନେ ସେସବୁ ନାହିଁ, ଫୁଲିଗଲାଣି। ଏଠି ଆମର କାରିପତ୍ର ଅଛି, ସେଥିପାଇଁ ଆଳୁ କଟି ନେଇଛି। ଆଉ ଆମର ଅଦା ରସୁଣ ସବୁ ଚୋପା ବାହାର କରିଦେଇଛି। ଅଦା ରସୁଣ ଏଠି ଅଛି, ଆଉ କଞ୍ଚା ଲଙ୍କା ଏଠି ଅଛି, ଆଉ ଲେମ୍ବୁ। ଆମର ପିଆଜ କଟା ସରିଛି। ଏଠି ଆମର ଟମାଟୋ ଅଛି। ତ ଚାଲନ୍ତୁ, ଆଜି ଆମେ ସୋୟାବିନ ତରକାରୀ ମାନେ ବନେଇବା, ଘରେ ନିରାମିଷ ତରକାରୀ ବନେଇବା। ଆପଣମାନେ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ, ଆପଣମାନଙ୍କୁ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ ଏମିତି ବନେଇକିନା। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଅଦା ରସୁଣଟାକୁ ବାଟି ନେବି ଭଲସେ, ତାପରେ ମୁଁ ସୋୟାବିନ ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଆମର ହେମଦସ୍ତା ନେଇଛି, ସେଥିରେ ହେଉଛି ଅଦା ରସୁଣ ପକେଇକିନା ପେଷ୍ଟ କରିଦେବି। ଏଇ ଦେଖନ୍ତୁ, ଅଦା ରସୁଣ ସବୁ ସେଥିରେ ସବୁ ଏଡ଼୍ କରିଦେବା। ତାପରେ ମୁଁ ତାକୁ ପେଷ୍ଟ କରିଦେବି। ଗ୍ରାଇଣ୍ଡରରେ ପେଷ୍ଟ କଲେ ଭଲ ଲାଗିବନି, ତ ଆମର ଏଥିରେ ପେଷ୍ଟ କରିଦେବା, ଭଲ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ଅଥେଣ୍ଟିକ୍, ଏଥିରେ କିଛି ଇଏ ନାହିଁ, କେମିକାଲ ନାହିଁ, ଭଲ ଭାବରେ ଦେଖନ୍ତୁ। ଆଉ ଏଥିରେ ପେଷ୍ଟ ବନେଇବା ପାଇଁ ହେଇଛି, ଜଷ୍ଟ ପକେଇବେ ଏମିତି ଏମିତି, ଜଷ୍ଟ 2-4 ମିନିଟ୍ ଏମିତି ଇଏ କରିଦେବେ। ତୁମର ଏକ୍ସରସାଇଜ୍ ବି ହେଇଯିବ, ଦେହରେ ରକ୍ତ ସଞ୍ଚାଳନ ବି ଟିକେ ହେଇଯିବ, ଆଉ ଇଏ ବି ହେଇଯିବ, ଆମର ଭଲ ଭାବରେ ପେଷ୍ଟ ବି ହେଇଯିବ, ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ଏଥିରେ ପେଷ୍ଟ କଲେ ବଢ଼ିଆ ଟେଷ୍ଟ ବି ଲାଗେ। ତ ଦେଖୁଥାନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଗଲାନି, କେତେ ସୁନ୍ଦର ପେଷ୍ଟ ହେଲାନି ଦେଖୁଥାନ୍ତୁ। ଆଉ 2 ମିନିଟ୍ ଏମିତି ଏମିତି କରିଦେଲେ ପୁରା ଭଲ ଭାବରେ ପେଷ୍ଟ ହେଇଯିବ। ଦେଖୁଥାନ୍ତୁ ସାଙ୍ଗମାନେ, ଟିକେ ଆଗରୁ କେମିତି ଦେଖିଥିଲେ, ଏବେ କେମିତି ହେଇଛି ଦେଖନ୍ତୁ। ପୁରା ପେଷ୍ଟ ହେଇଯାଇଛି ଆମର ଭଲ ଭାବରେ। ତ ଏବେ ରୋଷେଇ କରିବା ଚାଲନ୍ତୁ। ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ଆଳୁଟିକୁ ଟିକେ ଭଲସେ ଫ୍ରାଏ କରି ଆଣିବା, ଭଲ ଲାଗିବ। ମାନେ ଆଳୁର ଯେଉଁ ବାସ କରେ ଟିକେ ହାଳିଆ ହାଳିଆ, ସେଟା ଆଉ ବାସ ରହିବନି, ବଢ଼ିଆ ଲାଗିବ। ଆମର ସୋୟାବିନ ତରକାରୀ ପାଇଁ ଆମେ ଆଳୁଟାକୁ ପ୍ରଥମେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଟିକେ ଛାଣି ଆଣିବା। ହଳଦୀକୁ ବି ଆମର ଟିକେ ମାନେ ଫ୍ରାଏ କରି ଆଣିବା, ଟିକେ ବଢ଼ିଆ ଲାଗିବ, ମାନେ ବହୁତ ଭଲ ଟେଷ୍ଟ ଆସିବ। ହଳଦୀ ଲୁଣ ଦେଇକି ଆମର ଇଏ ସୋୟାବିନକୁ ଟିକେ ଆମର ଫ୍ରାଏ କରି ଆଣିବା। ଅଳ୍ପ ସମୟ ଟିକେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଆମର ଏମିତି ଦେଖନ୍ତୁ, କେତେ ସୁନ୍ଦର ଆଳୁର କଲର୍ ଆସିଛି, ହଳଦୀ ପକେଇଛି। ଆଉ ଏଠି ଆମର ଇଏ ଅଛି, ସୋୟାବିନ୍ ଅଛି। ଏଟାକୁ ଟିକେ ମାନେ ସୋୟାବିନ୍କୁ ବି ଟିକେ ଏଇ ତେଲରେ ଛାଣି ଆଣିବା। ସୋୟାବିନ୍ ସବୁ ପାଣିରେ ଆମର ବତୁରେଇକି ରଖିଥିଲେ, ଗରମ ପାଣିରେ ଫୁଲି ଯାଇଥିଲା। ତାକୁ ଟିକେ ଏମିତି ଦେଖନ୍ତୁ, ତେଲରେ ଟିକେ ତେଲ ଦେଇ ହଳଦୀ ଦେଇକିନା ଆମର ଭଲସେ ଏମିତି ଫ୍ରାଏ କରି ଆଣିବା। ଦେଖନ୍ତୁ କେତେ ସୁନ୍ଦର। ତାପରେ ଆମର ରୋଷେଇ ପାଇଁ ମସଲା କଷିବା। ଆମର ସୋୟାବିନ୍ ରାନ୍ଧିବା ପାଇଁ ଆମର ବର୍ତ୍ତମାନ କଢ଼ାରେ ତେଲ ଦେଇଛି। ତେଲ ଦେଖନ୍ତୁ, କେତେ ସୁନ୍ଦର ଏମିତି ତେଲ ପକେଇଛି। ସେଥିରେ ଆମର ମାନେ ଶୁଖିଲା ଲଙ୍କା ଦୁଇଟା ଦେବା। ଶୁଖିଲା ଲଙ୍କା ଦେଲେ ତାର ବାସ କରିବ ଭଲ। ଏମିତି ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ତାପରେ ଆମର ଶୁଖିଲା ଲଙ୍କା ଦୁଇଟା କଳା ପଡ଼ି ଆସିଲେ ତାପରେ ଆମର ଜିରା ଗୁଣ୍ଡ ଟିକେ ପକେଇବା। ସେ ଦେଖନ୍ତୁ, ଆମର ଲଙ୍କାଟା କଳା ହେଇ ଆସିଲାନି। ବର୍ତ୍ତମାନ ଆମର ଜିରା, ଗୋଟିକା ଜିରା ପକେଇବା। ସେଥିର ଗୋଟିକା ଜିରା ଅଳ୍ପ ପକେଇବା, ବାସ୍।
ଗୋଟିକା ଜିରା ପକାଇଲି। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଆଡ଼୍ କରୁଛି। ତାପରେ ଆମର କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲେ, ସେଗୁଡ଼ା ପକାଇଲି। କଞ୍ଚା ଲଙ୍କା ଗୁଡ଼ା ଟିକେ ମାନେ ଭଲସେ ଘାଣ୍ଟି ଦେବା। କଞ୍ଚା ଲଙ୍କା ଗୁଡ଼ା ଟିକେ ମରି ଆସିଲେ ତାପରେ ଆମର ପିଆଜ ଆଡ଼୍ କରିବା। ତାପରେ ପିଆଜ ଆଡ଼୍ କରିଦେଇଛି। ବର୍ତ୍ତମାନ ପିଆଜ ଟିକେ ଗରମ ହେଇ ଆସିଲେ, ମାନେ ବ୍ରାଉନ୍ କଲର୍ ହେଇ ଆସିଲେ ଆମର ଅଦା ରସୁଣ ପେଷ୍ଟ ଦେବା। ତ ସେତେବେଳେ ପର୍ଯ୍ୟନ୍ତ ବ୍ରାଉନ୍ ହେବା ପାଇଁ ଆମେ ତାକୁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆମର ପିଆଜ ସବୁ ବ୍ରାଉନ୍ କଲର୍ ହେଇ ଆସିଲାନି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ବାଟି ରଖିଥିବା, ଅଦା ରସୁଣ ପେଷ୍ଟ ଏଡ଼୍ କରିଦେବା। ଆଉ ଏମିତି ଏମିତି ଏଡ଼୍ କରିକିନା ତାକୁ ଆମେ ଟିକେ ଭଲସେ ଇଏ କରିଦେବା, ଛାଡ଼ିଦେବା ଟିକେ, ମାନେ ଆମର ସିଦ୍ଧ ହେବା ପାଇଁ ଛାଡ଼ିଦେବା। ସେଇଟା ସିଦ୍ଧ ହେଇସାରିଲା ପରେ ମାନେ ବଢ଼ିଆ ଓ ବଢ଼ିଆ ବାସ ଉଠୁଛି, ତ ଟେଷ୍ଟି ଲାଗିବ ଲାଗୁଛି। ଅଦା ରସୁଣ ପେଷ୍ଟ ଏଡ଼୍ କଲା ପରେ ସତରେ ବହୁତ ରିଏଲ୍ ସ୍ମେଲ୍ ଆସୁଛି, ବହୁତ ରିଏଲି ବହୁତ ନାଇସ୍ ସ୍ମେଲ୍ ଆସୁଛି, ବଢ଼ିଆ ଲାଗିବ ଲାଗୁଛି। 2-4 ମିନିଟ୍ ଅଦା ରସୁଣ ମିଶିଲା ପରେ, ମାନେ ଘାଣ୍ଟି ସାରିଲା ପରେ ଏମିତି ବ୍ରାଉନ୍ କଲର୍ ଆସିବ। ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ ଆମର ମାନେ ଲଙ୍କା ଗୁଣ୍ଡ ଏଡ଼୍ କରିବା। ଆମର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଆପଣମାନେ ଯେତିକି ଖାଇପାରିବେ ସେତିକି ଲଙ୍କା ଗୁଣ୍ଡ ଏଡ଼୍ କରିବେ। ମୁଁ 2 ଚାମଚ ଏଡ଼୍ କଲି। ଆପଣମାନେ ଯେତିକି ଖାଇପାରିବେ ସେତିକି ଏଡ଼୍ କରିବେ। ଲଙ୍କା ଯେତେ ଦେଲେ ସେତେ ଭଲ ଟେଷ୍ଟ ଆସିବ, କିନ୍ତୁ ରାଗ ଟିକେ ହେବ। ଆମର ହଳଦୀ ଗୁଣ୍ଡ ପକାଇବା। ଆମର କ୍ୱାଣ୍ଟିଟି ଅନୁସାରେ ହଳଦୀ ଗୁଣ୍ଡ ପକାଇବା, ନହେଲେ ଅଧିକ ହେଲେ ପୁଣି ତରକାରୀର ଟେଷ୍ଟ ଅଲଗା ହେଇଯିବ। ଆମର ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଟିକେ ଆମେ 1ରୁ 2 ମିନିଟ୍ ଏମିତି ଏମିତି ଟିକେ ଘାଣ୍ଟି ଦେବା। ଦେଲେ ଭଲସେ ମାନେ ଭାଜି ହେଇଯିବ। ଆମର ଶୁଖିଲା ଲଙ୍କା ଆଉ ଆମର ହଳଦୀ ଭଲସେ ଭାଜି ହେଇଯିବ, ତା'ର ଗୋଟେ ଟେଷ୍ଟ ଗୋଟେ ଅଲଗା ରକମ ଆସିବ। ସେଥିରେ ଏମିତି ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମର ବିଲାତି ଏଡ଼୍ କରିବା। ଦେଖନ୍ତୁ, ଏଇଟା ହେଲା ବିଲାତି। ବିଲାତି ଆମର ଏଡ଼୍ କଲେ। ବିଲାତିଟା ଏଡ଼୍ କଲା ପରେ ବିଲାତିଟା ଏମିତି ଟିକେ ମାନେ ଗରମ ହେଲା ପରେ, ମାନେ ଆମର ପୁରା ବିଲାତିଟା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ସେଥିରେ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ପୁଣି 2-3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଲେ ମସଲାଟା ଭଲସେ ସିଦ୍ଧ ହେଇଯିବ ଆଉ ଆମର ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଟମାଟୋ ଗୁଡ଼ା ଏମିତି ମେଲ୍ଟ ହେଇ ଆସୁଛି। ଆଉ ଟିକେ ଛାଡ଼ି ମୁଁ ସେଥିରେ ପାଣି ଏଡ଼୍ କରୁଛି। ବର୍ତ୍ତମାନ ତା'ର କଲର୍ କେତେ ସୁନ୍ଦର ଦେଖନ୍ତୁ, ମାନେ ଦେଖିପାରୁଛନ୍ତି ଆପଣମାନେ ତା'ର କଲର୍ କେତେ ସୁନ୍ଦର ଆସିଛି। ତ ସେଇଟାକୁ ସିଦ୍ଧ ହେବା ପାଇଁ ଆମେ ସେଥିରେ ଢାଙ୍କୁଣା ଗୋଟେ ଲଗେଇଦେବା। ଆମର ଥାଳିଟା ବାହାର କରିକି ଦେଖିବା ତା'ର ଭିତର କେମିତି ହେଇଛି। ୱାଓ, ଦେଖୁଛନ୍ତି, ପୁରା ଆମର ମସଲା ପୁରା କଷି ହେଇକି ଆସିଛି। ବର୍ତ୍ତମାନ ସେଥିରେ ଆମେ ସୋୟାବିନ୍ ଆଡ଼୍ କରିଦେବା। ସୋୟାବିନ୍ ଆଡ଼୍ କରିଦେବା ଆମର। ସବୁ ସୋୟାବିନ୍ ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ମସଲା ସାଥିରେ ଭଲସେ ମିକ୍ସ କରିଦେବା। ଏମିତିକା ଭଲସେ ମିକ୍ସ କରିଦେଇକିନା 2 ମିନିଟ୍ ପୁଣି ତାକୁ ଛାଡ଼ିଦେବା ଢାଙ୍କୁଣୀ ମାରିକି। ତାପରେ ଆପଣ ଯେତିକି ଆମର ରସା ଦରକାର, ମାନେ ଝୋଳ ଦରକାର, ସେତିକି। ବେଶୀ ପାଣିଆ କରିବେନି, ଅଳ୍ପ ପାଣି ଦେଇକି ତାକୁ ଫୁଟି ଆଣିବେ ଟିକେ। ତାପରେ ସେଥିରେ ଆମର ଧନିଆ ପତ୍ର ଏଡ଼୍ କରିଦେବା, ବଢ଼ିଆ ସୁନ୍ଦର ଟେଷ୍ଟ ଲାଗିବ। ଏଥିରେ ପାଣି ଏଡ଼୍ କରିବା। ଦେଖନ୍ତୁ, ବେଶୀ ପାଣି ଏଡ଼୍ କରିବେନି, ଆପଣ ଯେତିକି ଖାଇବେ ସେତିକି ହାଲକା ପାଣି ଦେବେ ବାସ୍। ଆମର 3ରୁ 4 ଜଣ ଖାଇବେ, ଆରାମସେ ହେଇଯିବ। ବାସ୍, ରଖିଥାନ୍ତୁ। ଏମିତି ଏମିତି ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6-7 ମିନିଟ୍ ଏମିତି ଛାଡ଼ିଦେବା ବାସ୍। ଦେଲେ ତା'ର ଗ୍ରେଭିଟା ପଳେଇ ଆସିବ। ତାପରେ ସେଥିରେ ଧନିଆ ପତ୍ର ଏଡ଼୍ କରିକିନା ମସଲା ଟିକେ ଏଡ଼୍ କରିଦେବା। ଏଭରେଷ୍ଟର ଗରମ ମସଲା ଆଉ ଆମର ଚିକେନ୍ ମସଲା ଟିକେ ଏଡ଼୍ କରିଦେବା, ବଢ଼ିଆ ଲାଗିବ। ଦେଖନ୍ତୁ, ସୋୟାବିନ ତରକାରୀଟା ଏମିତି ହେଇଛି, ଗ୍ରେଭି ବଢ଼ିଆ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବଢ଼ିଆ। ମୁଁ ଟେଷ୍ଟ କରିଥିଲି ସାଙ୍ଗମାନେ, ମୁଁ ଏକା ଅଛି, ଫୋନ୍ଟା ଧରିପାରୁନି, ସେଥିପାଇଁ ଏମିତି, ନହେଲେ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବି ଏମିତି ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ରହିଲି। ମସଲା ଏଡ଼୍ କରିବା ଏଇଥିରେ, ସୋୟାବିନରେ ଟିକେ ଟିକେ ଏଡ଼୍ କରିଦେବା, ତା'ର ବାସଟା ଭଲ ଆସିବ। ଆମର ଏଠି ଲେମ୍ବୁଟା କାଟି ରଖିଥିଲେ, ଲେମ୍ବୁଟା ବି ଟିକେ ଏଡ଼୍ କରିଦେବା। ୱାଓ, ଲେମ୍ବୁଟା ଦେଇଦେଲେ ଟିକେ ଖଟା ଖଟା ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀ, ଆମର ସୋୟାବିନ ତରକାରୀ ବର୍ତ୍ତମାନ ଲଗଭଗ ରନ୍ଧା ସରିଲାଣି, କଲର୍ ଆସିଗଲାଣି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆମର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଏତିକି, ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଆଜିର ଏଇ ସୁନ୍ଦର ଭିଡ଼ିଓଟି ମୋ ଦ୍ୱାରା ପ୍ରସ୍ତୁତ ହେଇଛି, ମାନେ ଆମର ଏଇ ଯେଉଁ ରୋଷେଇଟା ମୁଁ ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ ସାଙ୍ଗମାନେ, ବାଏ ବାଏ।